ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ସିଂହ ରାଶି ପାଇଁ ନଭେମ୍ବର ମାସ 2022 ମସିହାଟି କ'ଣ କେମିତି ଏନର୍ଜି ରହିବ, କ'ଣ ଶୁଭାଶୁଭ ଫଳ ରହିଛି ଆପଣମାନଙ୍କ ପାଇଁ, କ'ଣ କରିବେ କ'ଣ କରିବେନି, ଆମେ ଟାରୋଟ୍ କାର୍ଡ଼ ମାଧ୍ୟମରେ ଚେକ୍ କରିବା ଆପଣଙ୍କ ପାଇଁ କ'ଣ ଏନର୍ଜି ଆସୁଛି। ତ ଚାଲନ୍ତୁ ପ୍ରଥମେ ଏନର୍ଜି ଅରାକଲ୍ କାର୍ଡ଼ରୁ ଆପଣମାନଙ୍କ ପାଇଁ ମେଜର ଏନର୍ଜି କ'ଣ ଚେଞ୍ଜେସ୍ ରହୁଛି ଚେକ୍ କରିବା, ତାପରେ ଡିଟେଲ୍ସରେ ଚେକ୍ କରିବା କ'ଣ କାର୍ଡ଼ସ୍ ଆସୁଛି। ସିଂହ ରାଶି କ'ଣ ରହିବ ଆପଣମାନଙ୍କ ପାଇଁ ଏନର୍ଜି ନଭେମ୍ବର ମାସଟି ଆପଣଙ୍କ ପାଇଁ କ'ଣ କେମିତି ସ୍ପେଣ୍ଡ କରିବେ ଆପଣ, କ'ଣ ଏନର୍ଜି ଆସୁଛି ଚାଲନ୍ତୁ ଦେଖିବା। Angel of Strength, fifth chakra Archangel Gabriel, Healer of the Ages। ବହୁତ ପଜିଟିଭ୍ ଏନର୍ଜି ରହିବ ଆପଣମାନଙ୍କ ପାଇଁ। ଆପଣ ନିଜ ଏନର୍ଜିରେ ରହିବେ ଏ ମାସରେ। ଆପଣଙ୍କର ବହୁତ ଲୋକଙ୍କୁ କ୍ୟାରିୟରରେ କିଛି ପ୍ରୋବ୍ଲେମ୍ ଥିଲା ଯଦି, କ୍ୟାରିୟର ମଧ୍ୟ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ବହୁତ ପଜିଟିଭ୍ ଫିଲ୍ କରିବେ ଏ ମାସରେ। ସ୍ୱାସ୍ଥ୍ୟ ସମସ୍ୟା ଯାହା ବି ରହିଥିଲା, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂରେଇ ଯିବ। କିଛି ସମୟ ଆପଣ ହାର୍ଟ ବର୍ନ କିମ୍ବା କିଛି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଆପଣ ଫିଲ୍ କରିପାରନ୍ତି। ସେଥିପାଇଁ ଆପଣ ଖାଦ୍ୟରେ ଟିକେ ଚେଞ୍ଜେସ୍, ଆପଣ ଯେତେ ପାରୁଛନ୍ତି ସ୍ପାଇସି ଫୁଡ଼କୁ ଆଭଏଡ଼ କରନ୍ତୁ, ଯେତେ ନ୍ୟାଚୁରାଲ୍ ଫୁଡ଼୍ ଖାଆନ୍ତୁ, ନେଚର୍ ସହିତ କନେକ୍ଟ ରୁହନ୍ତୁ, ଗ୍ରୀନ୍ ଭେଜିଟେବୁଲ୍ସ ଯେତେ ଖାଆନ୍ତୁ ଆପଣମାନଙ୍କ ପାଇଁ ଭଲ ରହିବ। ଦାନ୍ତ ସମସ୍ୟା ଯଦି କିଛି ଥିଲା ସେ ମଧ୍ୟ ଦୂରେଇ ଯିବ, ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିବେ। ଓଭରଅଲ୍ ଆପଣଙ୍କ ପାଇଁ 50ରୁ 70% ଭାଗ୍ୟ ଆପଣଙ୍କ ସାଥିରେ ରହିଛି। ବହୁତ ଭଲ କାମ ମଧ୍ୟ ଆପଣ କରିବେ। କିଛି କିଛି ସମୟ ଆପଣ ନିଜର କଥାକୁ ଟିକେ କଣ୍ଟ୍ରୋଲ ରଖନ୍ତୁ, କାହାକୁ କିଛି ଏପଟ ସେପଟ କଥା କହି ନ ଦିଅନ୍ତୁ ଯାହାକୁ ନେଇକି କେହି ଲୋକ ଆପଣଙ୍କୁ ଖରାପ ଭାବିପାରନ୍ତି, ସେଥିପ୍ରତି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ସ୍ୱାସ୍ଥ୍ୟକୁ ନେଇକି ବହୁତ ଚିନ୍ତାରେ ଥିଲେ, ତାହା ଏ ମାସରେ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ଯେତେ ପାରୁଛନ୍ତି ଆପଣ ଏ ମାସରେ ହ୍ୱାଇଟ୍ କଲର୍କୁ ବହୁତ ଅଧିକା ୟୁଜ୍ କରନ୍ତୁ, ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ଆପଣ ନିଜ କ୍ୟାରିୟର ପାଇଁ ଏ ମାସରେ ଟିକେ ଚିନ୍ତିତ ରହିପାରନ୍ତି, କ୍ୟାରିୟରକୁ ନେଇକି କିମ୍ବା କିଛି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ କି ନୂଆ ପାଠ ପଢ଼ାପଢ଼ି ଷ୍ଟୁଡ଼େଣ୍ଟମାନେ ବି ଯେଉଁମାନେ ଅଛନ୍ତି ସେମାନେ ପାଠପଢ଼ାକୁ ନେଇକି ଟିକେ ଡିଷ୍ଟର୍ବ ରହିପାରନ୍ତି କିମ୍ବା ଟେନସନ୍ରେ ରହିପାରନ୍ତି। ଆପଣ ପରିଶ୍ରମ କରନ୍ତୁ, ପରିଶ୍ରମ ଅନୁସାରେ ଫଳ ଆପଣଙ୍କୁ ମିଳିଯିବ। ଟେନସନ୍ ନେଇକି କିଛି ବି ଆପଣ ସକ୍ସେସ୍, ଟେନସନ୍ ନେବାକୁ ଆପଣ ଟିକେ ରିଲାକ୍ସ ଫିଲ୍ କରନ୍ତୁ, ଟେନସନ୍ ଏତେ ନିଅନ୍ତୁ ନାହିଁ। ଓଭରଅଲ୍ ଆପଣଙ୍କ ପାଇଁ ବହୁତ ଭଲ ଏନର୍ଜି ତ ରହୁଛି। ଆପଣ ନିଜର କଥାକୁ ସଂଯମତା କରନ୍ତୁ, ତା ସହିତ ଆପଣ କିଛି ଭଲ କାର୍ଯ୍ୟ ମଧ୍ୟ ଆପଣ କରିବେ। କିଛି ଆପଣଙ୍କର ଥ୍ରୋଟ୍ ଚକ୍ର ଆକ୍ଟିଭ୍ ରହିବ, ତ ଆପଣ କଥା କହିକି କିଛି ରୋଜଗାର ମଧ୍ୟ କରିବେ, ସେଥିପାଇଁ ବହୁତ ଭଲ ଏନର୍ଜି ରହିଛି। ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ ଏବଂ ଖାଦ୍ୟପେୟରେ ଆପଣ ସଂଯମତା ରକ୍ଷା କରନ୍ତୁ। ଡିଟେଲ୍ସରେ ଦେଖିବା ଆପଣଙ୍କ ପାଇଁ କ'ଣ କାର୍ଡ଼ସ୍ ଆସୁଛି। 5 ନମ୍ବର ଆପଣଙ୍କ ପାଇଁ ଏ ମାସ ସାରା ବହୁତ ଭଲ ରହିବ। କିଛି ବି ନମ୍ବର ରିଲେଟେଡ଼୍ ଯଦି ଆପଣଙ୍କର କାମ ରହିଛି, ତାହେଲେ 5 ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ। ନିଜ ଏନର୍ଜିରେ ରହିବେ। ଆପଣ ସୂର୍ଯ୍ୟ ଅସ୍ତ ସମୟରେ ଆପଣ ସୂର୍ଯ୍ୟଙ୍କୁ ଦର୍ଶନ କରିପାରିବେ, ସୂର୍ଯ୍ୟ ଉଦୟ ସମୟରେ ଦର୍ଶନ କରିପାରିବେ, ଅସ୍ତ ସମୟରେ ଦର୍ଶନ କରିପାରିବେ। ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଏନର୍ଜି ରହିବ। Six of Pentacles, Page of Cups, Seven of Cups, Eight of Swords। ସମୟ ସମୟରେ ଆପଣ ଟିକେ ପ୍ରୋବ୍ଲେମରେ ଫେସ୍ କରିପାରନ୍ତି, ବହୁତ କାମ ଆପଣଙ୍କ ଉପରେ ପ୍ରେସର୍ ହେଇଯାଇପାରେ, ସେଥିପାଇଁ ଆପଣ ଟିକେ ରିଲାକ୍ସ ନ ହେଇପାରନ୍ତି। ଆପଣଙ୍କୁ ବହୁତ ସ୍ୱପ୍ନ ଆସିବ ଏବଂ ଏକା ସହିତ ଆପଣ ବହୁତ କାମ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ପାଖରେ, ଆପଣଙ୍କ ସପକ୍ଷରେ ତ ଭାଗ୍ୟ ରହିବ, ଟାଇମ୍ ମଧ୍ୟ ଆପଣଙ୍କ ସାଥ ଦେବ। ଆପଣ ବହୁତ କାମକୁ ନିଜ କଣ୍ଟ୍ରୋଲକୁ ନେବା ପାଇଁ ଚେଷ୍ଟା କରିବେ। କିଛି କିଛି ସମୟ ସେମିତି ଆପଣଙ୍କ ସପକ୍ଷରେ ମଧ୍ୟ ଯିବ, କିନ୍ତୁ ସବୁବେଳେ ଏକା ଭଳି ସମୟ ଯିବନି। ଆପଣ ସେଥିପାଇଁ ବାଲାନ୍ସ କରିବା ଚେଷ୍ଟା କରନ୍ତୁ, ନିଜ ଲାଇଫ୍ରେ ବାଲାନ୍ସ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ପାରୁଛନ୍ତି ଆପଣ କିଛି ଅର୍ଥ ଆପଣ ଗରିବ ଲୋକଙ୍କୁ ଦାନ ମଧ୍ୟ କରନ୍ତୁ। ଆପଣଙ୍କ ନିଜର ସକ୍ଷମ ଅନୁସାରେ ଆପଣ ଯେତିକି ଡୋନେଟ୍ କରିପାରିବେ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଘରଠାରୁ ବାହାରକୁ ଯିବା ପାଇଁ ଆପଣ ଚେଷ୍ଟା କରିବେ। କିଛି କିଛି ସମୟ ଆପଣ ୱାକିଂ କରନ୍ତୁ, ଟିକେ ବୁଲାବୁଲି କରନ୍ତୁ, ଆପଣଙ୍କର ମାଇଣ୍ଡ ଫ୍ରେଶ୍ ରହିବ ଏବଂ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ଡେ ଡ୍ରିମିଂ ଆପଣଙ୍କର ବଢ଼ିଯାଇପାରେ। ଏକା ସହିତ ଆପଣ ବହୁତ ଜିନିଷ ଆଚିଭ୍ କରିବା ପାଇଁ ଚେଷ୍ଟା କରିବେ। ସେସବୁ ଜିନିଷରୁ ଆପଣ ଦୂରେଇ ରୁହନ୍ତୁ। ଯେତିକି ଦରକାର ଆପଣ ସେତିକି ଜିନିଷ ହିଁ ପାଖରେ ରଖନ୍ତୁ କିମ୍ବା ସେତିକି ଡ୍ରିମ୍ ହିଁ ରଖନ୍ତୁ। ଓଭରଅଲ୍ ଆପଣ ଟିକେ ପିଲାଳିଆମି ମଧ୍ୟ ଫିଲ୍ କରିପାରନ୍ତି ଏ ମାସରେ, ସେଥିପାଇଁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଜଷ୍ଟିସ୍ ଆପଣଙ୍କୁ ମିଳିବ, ବହୁତ ଆପଣ ଯାହା ଚାହୁଁଛନ୍ତି ମଧ୍ୟ ମିଳିଯିବ। ସମୟ ସମୟରେ ଆପଣଙ୍କୁ ନ ମିଳିପାରେ, ଟିକେ ଡିଷ୍ଟର୍ବ ଫିଲ୍ କରିପାରନ୍ତି, ତଥାପି ଆପଣ ନିଜର କ୍ୟାରିୟରରେ ଆପଣ ଗ୍ରୋଥ୍ କରିବେ। କ୍ୟାରିୟର ରିଲେଟେଡ଼୍ ଯାହା ବି ସମସ୍ୟା ରହିଛି, ସେଥିପାଇଁ ଆପଣ କାମ ମଧ୍ୟ କରିବେ, ଫୋକସ୍ କରିବେ କ୍ୟାରିୟର ଉପରେ, ଯେଉଁଟାକି ଆପଣଙ୍କ ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ଆପଣ ନିଜର ପାର୍ଟନରଙ୍କ ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ କରନ୍ତୁ। ପାର୍ଟନରଙ୍କ ସହିତ ବହୁତ ଭଲରେ ବ୍ୟବହାର ମଧ୍ୟ କରନ୍ତୁ। କିଛି ସରପ୍ରାଇଜ୍ ଗିଫ୍ଟ ମଧ୍ୟ ଆପଣଙ୍କର ପାର୍ଟନରଙ୍କ ତରଫରୁ ମିଳିପାରେ। ଇମୋସନାଲ୍ ସପୋର୍ଟ ମଧ୍ୟ ମିଳିବ ଆପଣଙ୍କୁ। କେହି ଜଣେ ପର୍ସନ୍ ଆପଣଙ୍କୁ ପ୍ରପୋଜାଲ୍ ମଧ୍ୟ ଦେଇପାରନ୍ତି। ଓଭରଅଲ୍ ଏସବୁ ରିଲେଟେଡ଼୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। 5 ନମ୍ବର, ହ୍ୱାଇଟ୍ କଲର୍, ଏସବୁ ଜିନିଷ ଆପଣଙ୍କ ପାଇଁ ଭଲ ରହିଛି। ଆପଣ ସେସବୁକୁ ମଧ୍ୟ ୟୁଜ୍ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଏ ତ ଥିଲା ସିଂହ ରାଶିମାନଙ୍କ ବିଷୟରେ ନଭେମ୍ବର ମାସ 2022 ମସିହାଟି କ'ଣ କେମିତି ଏନର୍ଜି ରହିବ, ଆପଣ କ'ଣ କରିବେ, କ'ଣ କରିବେନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।